ଘରୁ କାଠ ନେଇକି ଆସିବ, ନହେଲେ ମଧ୍ୟାହ୍ନ ଭୋଜନ ରୋଷେଇ ହେବନି, ଶୁଖିଲା ଖାଦ୍ୟ ନେଇକି ଯିବ। ଶିକ୍ଷକଙ୍କ ଏପରି ତାଗିଦ ଶୁଣି କୁନି କୁନି ଛାତ୍ରଛାତ୍ରୀମାନେ ବହି ବସ୍ତାନି ସହ କାଠ ବୋହିକି ଆଣିବାକୁ ବାଧ୍ୟ ହୋଇଛନ୍ତି। ଏପରି ଚିତ୍ର ଶୁକ୍ରବାର ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକଣ ପଞ୍ଚାୟତ ବଣସାହି ପ୍ରାଥମିକ ବିଦ୍ୟାଳୟରେ। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଦୈତାରୀ ଜେନାଙ୍କ ତାଗିଦ ପରେ ଭୋରୁ ପିଲାମାନେ ବହି ବସ୍ତାନି ସହ କାଠ ବୋହି ବିଦ୍ୟାଳୟ ଆସିବା ଘଟଣା ଗ୍ରାମର କିଛି ଯୁବକଙ୍କୁ ବ୍ୟଥିତ କରିଥିଲା। ଖବର ପାଇ ଆମେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିବା ବେଳେ ଖୋଦ୍ ପ୍ରଧାନ ଶିକ୍ଷକ କାଠ ଆଣିବାକୁ କହିଥିବା ସ୍ୱୀକାର କରିଥିଲେ। ତେବେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କାଠ ବୋହିକି ଅଣା କରାଇବା କେତେ ଦୂର ସମୀଚୀନ? ଏହା ଶିକ୍ଷକଙ୍କ ଦାୟିତ୍ୱହୀନତା ଦର୍ଶାଉଥିବା ବେଳେ ଶିଶୁ ଶ୍ରମିକ ପରି ଛାତ୍ରଛାତ୍ରୀମାନଙ୍କୁ କାଠ ବୁହାଇକି ଆଣିବା ଘଟଣାକୁ ମଧ୍ୟ ନାପସନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଦ୍ୟାଳୟ ପରିଚାଳନା କମିଟି। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ନିଜ ମର୍ଜି ମୁତାବକ କାର୍ଯ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀ ଏପରି ଘଟଣାକୁ ଦୃଢ଼ତାର ସହ ନେଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାର୍, ଟିକେ ପରିଚୟ ରଖିଲେ।
ଦୈତାରୀ ଜେନା, ବଣସାହି ପ୍ରାଥମିକ ବିଦ୍ୟାଳୟ ଇନଚାର୍ଜ ହେଡ଼ମାଷ୍ଟର।
କ'ଣ ଅସୁବିଧା ହେଇଛି ଆଜି? ଛୁଆମାନେ ଆମେ କାଠ ଆଣିବାର ଯେଉଁ ଅଭିଯୋଗ ଆସିଛି, ନେଇ ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି, ଗ୍ୟାସ୍ରେ ରୋଷେଇ ହୁଏ। ତେଣୁ ଗ୍ୟାସ୍ ମୁଁ 3 ଦିନ ହେଲାଣି, ମାନେ ଗ୍ୟାସ୍ ଏ ବାବଦରେ ସନ୍ଧ୍ୟା ସକାଳେ ଚିତ୍ରି ମୋତେ ଯିବାକୁ ପଡ଼ୁଛି। କାଲି ସନ୍ଧ୍ୟାବେଳେ ବି ତାକୁ କହିଲି, ସେ କହିଲେ ସାଇଟ୍ ଖୋଲୁନି, ତେଣୁ ଗ୍ୟାସ୍ ଦେଇହେବନି, ଗ୍ୟାସ୍ ବନ୍ଦ ଅଛି। ତାପରେ ପିଲାଙ୍କୁ ମୁଁ କହିଥିଲି ଖଣ୍ଡେ ଖଣ୍ଡେ କାଠ ଆଣ, କାଲି ଗୋଟେ ଦିନ ଦେଖିବା କେଉଁଠି ଟିକେ ଆଡ଼ଜଷ୍ଟ କରିଦେଲେ ମୁଁ କାଠ ଯୋଗାଡ଼ରେ କାଠ ଆଣିକି ତାକୁ ରୋଷେଇବାସ ବ୍ୟବସ୍ଥା କରିବା ପାଇଁ କହିଥିଲି।
ତ କେତେ ଦୂର ସେ ଛୁଆମାନଙ୍କୁ ଲଗେଇକି ଆପଣ କାଠ ଆଣିବା କେତେ ଦୂର ଯୁକ୍ତିଯୁକ୍ତ?
ନା, ପିଲାମାନଙ୍କୁ ଲଗେଇ କାଠ ଆଣିବାଟା ଠିକ୍ ନୁହେଁ। ଆମର ରୋଷେଇ ତ ପୂର୍ବରୁ ଗ୍ୟାସ୍ରେ ହେଉଥିଲା। ଆଉ ଯଦି ଗ୍ୟାସ୍ କେତେବେଳେ ଗୋଟେ ଦିନ ଯଦି ଅସୁବିଧା ହେଇଯାଏ, ଆମେ କେଉଁଠି କାଠ ଆଣିକିରି ନିଜେ ତାକୁ ଯୋଗାଡ଼ କରିକି ଆମେ ରୋଷେଇ କରୁ।
ପରିଚୟ।
ଯୁଧିଷ୍ଠିର ମହନ୍ତ, ଏଇ ବଣସାହି ବିଦ୍ୟାଳୟର SMC କମିଟିର ପ୍ରେସିଡେଣ୍ଟ।
କ'ଣ ଘଟଣା ହେଇଛି ଆଜି? ଛୁଆମାନେ ଯୋଉ ଜାଳ କାଠ ଘରୁ ବୋହିକି ଆଣିଥିଲେ, ସାର୍ କହିଛନ୍ତି ବୋଲି, କ'ଣ?
ଘଟଣା ତ ଆକ୍ଚୁଆଲି ମୁଁ ବି ୟା ଭିତରେ କିଛି ଜାଣିନଥିଲି। ଆପଣଙ୍କ ମାଧ୍ୟମରେ ଏବଂ ଆମ ଗ୍ରାମବାସୀ ମାଧ୍ୟମରେ ଆଜି ଜାଣିବାକୁ ପାଇଲି ଯେ ଜାଳେଣୀ କାଠ ଛୁଆ ଧରିକି ଆସିଛନ୍ତି, ଆଉ ପ୍ଲସ୍ ସେ କ'ଣ କହୁଛନ୍ତି କିଏ କିଏ ଚାଉଳ ବି ଧରିକି ଆସୁଛନ୍ତି। ଏହା ବି ସେ ଛୁଆ କହୁଥିଲେ କାଳେ ଯେ ସାର୍ କହିଛନ୍ତି ତାଙ୍କୁ ଆଣିବା ପାଇଁ। ମୁଁ ତ ଏ ଭିତରେ କିଛି ଜାଣିନଥିଲି। ତାପରେ ଆପଣଙ୍କ ମାଧ୍ୟମରେ ଆପଣ ଯେତେବେଳେ ଜଣେଇଲେ, ମୁଁ ଆସିଲି, ଆସିକି ଦେଖେ ତ ଏଇଆ ସବୁ ଜିନିଷ ହେଇଛି ଆଉ।
ସାର୍, କେତେ ଦୂର ଠିକ୍ ବୋଲି ମନେ?
ନାଇଁ, ଏଇଟା ତ ବହୁତ ଅନୁଚିତ। ମୁଁ ନିଜେ ଅନୁଭବ କରୁଛି ଏବଂ ଦୀର୍ଘ ଦିନରୁ ମୁଁ SMC କମିଟିରେ ପ୍ରେସିଡେଣ୍ଟ ଅଛି। ଏବେ କେବେ ହେଇନଥିଲା। ଦୁର୍ଭାଗ୍ୟଜନକ କି ଆଗାମୀ ଦିନରେ ଏମିତି କେବେ ହଉ ନ ହଉ।
ବର୍ତ୍ତମାନ ଯାହା ଦେଖାହେଇଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଯାହାକୁ ନେଇ ଗ୍ୟାସ୍ ସମସ୍ୟା ଉପୁଜିଛି। ଏ ଗ୍ୟାସ୍ ସମସ୍ୟା ତ ସ୍କୁଲରେ ରହିବ। ଏନେଇ ଆଉ କିଛି ସ୍କୁଲର ଯେଉଁ ଶିକ୍ଷକ ଅଛନ୍ତି, ଆପଣ କିଛି ଆଲୋଚନା କରିଛନ୍ତି କି ଗ୍ୟାସ୍ ସମସ୍ୟା ବିଷୟରେ?
ନାଇଁ, ଆମକୁ କେହି କିଛି କହିନାହାନ୍ତି କି ପ୍ରଧାନ ଶିକ୍ଷକ ବିଦ୍ୟାଳୟର ମୋତେ ବି କିଛି ଜଣେଇ ନାହାନ୍ତି ଏ ଜାଳେଣୀ ବିଷୟରେ। କିମ୍ବା ଜାଳେଣୀ ଆଜି ସରିଲା ବୋଲି ସେ ଯଦି ମୋତେ ଜଣେଇଥାନ୍ତେ କିମ୍ବା ମୋତେ ନ ଜଣେଇକି SMC କମିଟିର କୌଣସି ମେମ୍ବରକୁ ବି ଜଣେଇଥିଲେ ଏଇଟା ଭଲ ହେଇଥାନ୍ତା। ଗ୍ୟାସ୍ ସମସ୍ୟା ତ ରହିଛି ଆଜ୍ଞା, ରହିଛି। ତାର ମାନେ ନୁହଁ ଯେ ଆମେ କୌଣସି ଛୁଆକୁ କହିବା ତା ଜାଳେଣୀ କାଠ ଧରିକି ଆସ, କାଲି କହିବା ନା ଆମେ ଚାଉଳ ଧରିକି ଆସ, ଅଣ୍ଡା ଧରିକି ଆସ। ଏହା କେତେ ଦୂର ଯୁକ୍ତିଯୁକ୍ତ? ଏଟା ଠିକ୍ ନୁହଁ ନା।
Bureau report, Mahagiri news.